ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ସୋମବାର ଆଉ ଏଇଟା ସକାଳେ ଗାଧା ପାଧା ସରିଲା, ଟିଫିନ୍ ପତର ସରିଲା ପରେ 3-4 ଦିନ ହେଇଗଲା ନା ମୁଇଁ ଭିଡ଼ିଓ ବି ନେଇ ଦେଇ ପାରୁଛେଁ। ଆଉ କାଣା କରବି, କାମରେ ବ୍ୟସ୍ତ ରହିକରି ବି ମୁଇଁ କିଛି କରି ନାଇଁ ପାରବାର୍। ବର୍ଷା ବି ହଉଛେ, ଭଲ୍ ବି ନାଇଁ ଲାଗବାର୍। ଆଉ ଏଇଟା ଟିକେ ପେପର୍ ଟିକେ ପଢ଼ୁଛେଁ ଯେ ପେପର୍ରେ ଆଜି ଆମର ଗାଁ ପାଖେ, ଆମର ବାପା ଘର ଗାଁ ପାଖର ବାବୁ ଗୁଟେ AITT ପରୀକ୍ଷାରେ ସେ ମୋଟ 600 ନମ୍ବରରୁ 588 ନମ୍ବର ରଖି ମାନେ ଓଡ଼ିଶା ରାଜ୍ୟ ସ୍ତରୀୟ ମାନେ ଟପର୍ ହେଇଛେ ସେ ବାବୁ। ଖୁସି ଲାଗ୍ସି ନିଜର୍ ଏରିଆର ଛୁଆମାନେ ଭଲ୍ ପାଠ୍ ଶାଠ୍ ପଢ଼ିକରି ଗୁଟେ ମଣିଷ ହେଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଯାହା ବି ହଉ, କେତେ ବଢ଼ିଆ ଦେଖ, 600ରୁ 588 ନମ୍ବର ରଖବାଟା ବି କମ୍ କଥା ନାଇଁ ସେ। କେତେ ବଢ଼ିଆ ଛୁଆ ଗୋଟେ, ମୋତେ ଖୁସି ଲାଗଲା ଆଜି ପେପର୍ ପଢ଼ିକରି। ଯାହା ହଉ, ମୋର୍ ଏରିଆର ପିଲାମାନେ ଏନ୍ତା ହେଇକରି ମଣିଷ ହୁଅନ୍ ପରା ଲାଗଲା। ପେପର୍ ପଢ଼ା ସରିଲା ପରେ ଫ୍ରେଣ୍ଡସ୍, ରସୁଣ ଆଣିକରି ରଖିଥିଲି ତ ସେ ରସୁଣ ବହୁତ ଦିନ ହେଇଗଲା ନା, ସେ ରସୁଣକେ ଟିକେ ଖୋଲବାଟା ମାନେ ଗୋଟା ଗୋଟା ରଖିଦେଲେ ଶୁଖି ଯାଏସି ଆଉ ଭଲ୍ ନାଇଁ ରହେ। ତ ସେ ରସୁଣକେ ଟିକେ ଖୋଲି ଖୋଲି କରି ଯଦି ରଖ୍ବେ ବେଲେ ବହୁତ ବଢ଼ିଆ ରହେସି। ତ ଏଇଟା ଖୋଲିକରି ମୁଇଁ ରଖି ଦଉଛେଁ। ଆଉ ଯେତେ ଶୁଖି ଯାଇଥିଲାଟା ମାନକେ ଫିଙ୍ଗା ଫୁଙ୍ଗି କରିଦେଇକରି ତାର ଯେନ୍ ନଡ଼ା ଭିତରେ ଥିସି ସେଟା ଫିଙ୍ଗି ଦେଇକରି ସଫା ସୁତର କରି ରଖିଥିଲି। ତାକର ରଖିଲେ ବେଲେ ଖରାପ ତ ନେଇ ହୁଏ ଆଉ ଶୀଘ୍ର ବି କାମ ସରିଯାଏସି। ଟିକେ କାଢ଼ି ଆଣିକରି ଜଲ୍ଦି କରି ବାହାର କରି କରି ବି ରୋଷେଇ କରି ହେସି। ଦେଖୁନ୍, କେତେ ବଢ଼ିଆ ସଫା ହେଇଗଲା। ଆଉ ଏଇଟା ସଫା କଲା ପରେ ରସୁଣକେ ସଫା ସୁତର କରିଦେଇକି ରଖିଦେଲି। ଆଉ ଆମର ବାଡ଼ି ଆଡ଼େ ଟିକେ ମୁଇଁ ଏଇଟା ଆସିଲି, ଅମୃତଭଣ୍ଡାଟେ ନେବି ଆଉ ଡାଲମା କରିବି ଆଜି ମୁଇଁ। ତ ଡାଲମା ବହୁତ ବଢ଼ିଆ ଲାଗ୍ସି ମକେ ଆଉ ମୋର୍ ଫେଭରାଇଟ୍ ଏ ଡାଲମା। ତ ଡାଲମାରେ ଅମୃତଭଣ୍ଡା ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବାଡ଼ିରେ କେତେ ବଢ଼ିଆ ଅମୃତଭଣ୍ଡା ଫଳିଛେ ଆଉ ଦେଖୁନ୍ କେତେ ସୁନ୍ଦର ହେଇକରି ଫଳିଛେ। ତ ଏଇଟା ଆଣବା ଲାଗି ଆସିଲି। ଆଉ ଆମର୍ ବାଡ଼ିରେ ନା କୁନ୍ଦ୍ରୁ ବି ଫଲିଛେ। ଆଉ ମତେ ଟିକେ କୁନ୍ଦ୍ରୁ ଏତେ ଭଲ୍ ନାଇଁ ଲାଗେ ଯେ ମୁଇଁ କୁନ୍ଦ୍ରୁ ନେଇ ନିଏ। ବାକି କୁନ୍ଦ୍ରୁ ବି ଫଲିଛେ କେତେ ବଢ଼ିଆ ହେଇକରି ଦେଖୁନ୍। ଆମର୍ ସେ ବାଡ଼ି ଭିତରେ ବେଶୀ ଝାଡ଼ ଜୁର୍ ଅଛେ, ତ ହେଟା ଲାଗି ଭିତରକେ ଟିକେ ଯିବା ଲାଗି ବି ମତେ ଡର୍ ଲାଗ୍ସି ଯେ ମୁଇଁ ନାଇଁ ଯିବାର୍। ଆଉ ଏଇଟା ଖାଲି ଅମୃତଭଣ୍ଡା ଗୋଟେ ତୋଲି କରି ମୁଇଁ ନେବି। ଦେଖୁନ୍, ଆମର୍ କୁନ୍ଦ୍ରୁ ଗଛ ଦୁଇଟା ଛାମୁଣ୍ଡା ବନା ହେଇଛେ। ବହୁତ ଗୁଡ଼ାଏ କୁନ୍ଦ୍ରୁ ଫଳସି ଆମର୍ ଇନ। ଅମୃତଭଣ୍ଡାକେ ନେଇକରି ଆସିଲି ଫ୍ରେଣ୍ଡସ୍, ଏବେ ମୁଇଁ କଟାକୁଟି କରୁଛେଁ। ଡାଲମାରେ ବାଇଗଣ, ଅମୃତଭଣ୍ଡା, ବିଭିନ୍ନ ପ୍ରକାର ପରିବା ପଡ଼ଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏଇଟା କାଟୁଛେଁ ଆଉ ଡାଲମା ବନାବି। ଗୁଡ଼ାଏ ପରିବା ପକେଇ କରି ଡାଲମା ବନାଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଆଜି ମନେ ଯେନ୍ଟା ଥିଲା ସେଟା ସବୁ ମୁଇଁ ପକଉଛେଁ। ବାଇଗଣ ପକଉଛେଁ, ବିନ୍ସ ଟିକେ ପକେଇଛେଁ ଆଉ ଅମୃତଭଣ୍ଡା ଏଇଟା ସବୁ ପକେଇଛେଁ। ଆଉ ଆଳୁ ମୁଇଁ ନାଇଁ ପକାବାର୍, ଆଳୁ ପକାଲେ ତ ଆଉ ବଢ଼ିଆ ଲାଗ୍ସି। ବାକି କାଣା କରବ, ଆଳୁ ତ ମୁଇଁ ନାଇଁ ଖାଏଁ, ସେଥିର୍ଲାଗି ଆଳୁ ନାଇଁ ପକେଇ। ଆଉ ଦେଖୁନ୍, ଏଇଟା ଡାଲମା ବି ମୋର୍ ହେଇଗଲା ନା। ଡାଲମାରେ ମୁଇଁ ମସଲା ନାଇଁ ପକାଏ ଫ୍ରେଣ୍ଡ, ଲାଷ୍ଟ ଆଡ଼େ ଟିକେ ଗରମ ମସଲା ଟିକେ ପୁରା ଦେସି ତାର୍ ବାସ୍ନା ଲାଗି ବୋଲିକରି। ଆଉ ଡାଲମା ବି ରେଡ଼ି ହେଇଗଲା। ଏବେ ମୁଇଁ ଛତୁ ରାନ୍ଧୁଛେଁ, ବଟନ୍ ଛତୁ। ପିଆଜ ଆଉ କଞ୍ଚା ଲଙ୍କାକେ ସାଙ୍ଗେ ମୁଇଁ ଏଇଟା ଭାଜୁଛେଁ। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଫ୍ରେଣ୍ଡସ୍, ଇନ ମୁଇଁ ମସଲା ପକାବି। ମସଲାରେ ମୁଇଁ ନେଇଛେଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଏଇଟା ସବୁ ନେଇଛେଁ। ଆଉ ଗରମ ମସଲା ବି ଇନ ଟିକେ ମୁଇଁ ପକେଇଛେଁ। ମସଲା ବି ପୁରା କଷି ହେଇଗଲା ନା ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ଇନ ଟମାଟୋ ପକଉଛେଁ। ଟମାଟୋ ଟିକେ ପୁରା ଲାଲଟା ନେଇଛେଁ ଇନ, ବହୁତ ବଢ଼ିଆ ଲାଗ୍ସି। ଟିକେ କଞ୍ଚା କଞ୍ଚା ଟମାଟୋ ନେଲେ ନା ଟିକେ ଭଲ୍ ନାଇଁ ଲାଗେ ଆଉ ସୁନ୍ଦର ବି ନାଇଁ ଦିଶେ। ଆଉ ଟମାଟୋ ଦେଖୁନ୍, ପକାଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଛତୁ ବନାଲା ଦିନ ମସଲା କଷଲା ବେଳେ ଏକା ଲୁଣ ଦେଲେ ଭଲ୍ ରହିସି। ଆଉ ଛତୁ ପକେଇ କରି ଯଦି ଲୁଣ ପକେଇଦେଲ ବେଲେ ବେଶୀ ପାଣି ପାଣି ହେଇଯାଏସି, ତ ଭଲ୍ ନାଇଁ ଲାଗେ। ପାଣିକେ ଶୁଖାବା ଲାଗି ବି ଲେଟ୍ ଲାଗିଯାଏସି। ଲୁଣ ପକାଲା ପରେ ଭଲ୍ କରି ଟିକେ ଦେଖୁନ୍ କଷିଦେଲି ଆଉ ଟିକେ ଘୋଡ଼େଇ ଦେଲି। ଲୁଣରେ ଯେତେ ପାଣି ଥିବା ସେ ପାଣି ଅଂଶ ଟିକେ ବାହାରି କରି ଶୁଖିଯିବା। ତ ଦେଖ, ମସଲା ବି କେତେ ବଢ଼ିଆ ହେଇକରି କଷି ହେଇଗଲା ନା, ପୁରା ତେଲ ବାହାରି ବସଲା ନା। ଆଉ ଏବେ ମୁଇଁ ଦେଖୁନ୍ ଏଇନ ନିକେ ଚିନାବାଦାମ ବଟା 1 ଚାମଚ ପକାବି। ଅଳ୍ପ ଟିକେ ଛତୁ, ଗୋଟେ ପ୍ୟାକେଟ୍ ଛତୁ ରାନ୍ଧୁଛେଁ ତ ଫ୍ରେଣ୍ଡ, କମ୍ ପକାବି ମୁଇଁ ଇନ। କାଜୁ ବଦଳରେ ଆପଣମାନେ ଚିନାବାଦାମ ପେଷ୍ଟ ବି ପକେଇ ପାରବେ। ଚିନାବାଦାମ ପେଷ୍ଟ ପକାଲେ ବି କାଜୁ ଭଳିଆ ଟେଷ୍ଟ ଆଇସି ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି। ଥରେ ଆପଣମାନେ ବି ଟ୍ରାଏ କରିବେ, ଚିନାବାଦାମ, ସରି, ଚିନାବାଦାମ ପେଷ୍ଟ ପକେଇ କରି ଟିକେ ବନାବେ। ଆଉ ଚିନାବାଦାମ ପେଷ୍ଟ ଦେଲା ପରେ ଭଲ୍ କରି ଟିକେ କଷିଦେଲି ଫ୍ରେଣ୍ଡ, ଦେଖୁନ୍। ଆଉ ଏବେ ମୁଇଁ ଇନ ଛତୁ ପକାବି। ଛତୁକେ ମୁଇଁ ପତଳା ପତଳା ସାଇଜ୍ରେ କାଟିକରି ରଖିଛେଁ ଆଉ ଛତୁକେ ପକେଇଦେବି।
ମୁଇଁ ଯେକୌଣସି ମାନେ ଯେନ୍ନ କାଜୁ ବଟା ପକାବାର କଥା, ସେନ ବି ମୁଇଁ ଆଗ କାଜୁ ପକେଇ କରି ବି ରାନ୍ଧୁଥିଲି। ବାକି ଏବେ ମୁଇଁ ଗୋଟେ ଅଭ୍ୟାସ ହେଇଗଲି ନା ଯେ ଚିନାବାଦାମ ବଟା ପକେଇ କରି ମୁଇଁ ମାନେ ରୋଷେଇ କରୁଛେଁ। ଚିକେନରେ ବି ମୁଇଁ ଚିନାବାଦାମ ପେଷ୍ଟ ପକେଇ କରି ବନାସି ଆଉ ବିଲକୁଲ କାଜୁ ଭଳିଆ ଟେଷ୍ଟ ଆଇସି। ସେଥିର୍ଲାଗି ବୋଲି ମୁଇଁ ଚିନାବାଦାମ ପେଷ୍ଟ ପକାସି। ତ ଫ୍ରେଣ୍ଡ ଦେଖୁନ୍, ଛତୁ ପକେଇଦେଲା ପରେ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେଲି। ଆଉ ଦେଖବେ, ଏଇଟା ଛତୁ ପକେଇ କରି ଯଦି ଲୁଣ ଦେଇ ପକେଇଥିଲେ ନା, ବେଶୀ ପାଣି ବାହାରିଥିତା। ବାକି ଦେଖୁନ୍, ଆଗରୁ ମୁଇଁ ଲୁଣ ପକେଇଥିଲି ମସଲା ସାଙ୍ଗେ ଆଉ କଷିଥିଲି, ତ ସେଥିର୍ଲାଗି ପାଣି ଅଂଶ ଶୁଖି ଯାଇଥିଲା। ଏବେ ଛତୁ ପକାଲା ପରେ ଦେଖୁନ୍, ଏତେ ବି ପାଣି ନାଇଁ ବାହାରବାର, ପୁରା କମ୍ ପାଣି ବାହାରିଛେ। ବେଶୀ ସମୟ ବି ନାଇଁ ଲାଗେ। ପୁରା କେତେ ବଢ଼ିଆ ହେଇକରି ଦେଖୁନ୍, ଛତୁ ବି ପୁରା ସିଝିଗଲା ନା ଆଉ କେତେ ବଢ଼ିଆ ଚଟନି ଭଳିଆ ହେଇଛେ, ଆଚାର ଟାଇପ୍ର ହେଇଛେ ଦେଖୁନ୍। ଆଉ ବହୁତ ଟେଷ୍ଟି ଆର୍ ୟମ୍ମି ବି ବନିଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍ ଛତୁ ତରକାରୀ କେତେ ବଢ଼ିଆ ହେଇଛେ। ଆଉ ଲାଷ୍ଟରେ ମୁଇଁ ଇନ ଧନିଆ ପତ୍ର ଟିକେ ଚୁନା ଚୁନା କରି କାଟିକି ରଖିଥିଲି ଆଉ ଧନିଆ ପତ୍ର ପକେଇଦେଲି। ଆଉ ଦେଖୁନ୍, ଧନିଆ ପତ୍ର ପକାଲା ପରେ ଆଉ ଟିକେ ଟେଷ୍ଟ ବଢ଼ିଯାଇସି ତରକାରୀ ପତ୍ରର। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍। ମାର୍କେଟରେ ଫ୍ରେଣ୍ଡସ୍, କାଜୁର ବି କେତେ ରେଟ୍ ସବୁ ଶୁଣିଲେ ପୁରା କେନ୍ତା ଲାଗିଯାଇସି, ଏତେ ରେଟ୍ ଯେ। ତ ସେଥିର୍ ଲାଗି କାଏଁଥିର୍ ଲାଗି ଆମେ ଚିନାବାଦାମ ପେଷ୍ଟ ନେଇ ପକାମା ଆଉ କାଜୁ କିଣିକରି ପକାମା ଏତେ ରେଟ୍ ଦେଇକରି? ଯାହାର ଅଛେ ସେ ତ କାଜୁ ବି ପକାବା, ସେଟା ତ ମନା କରି ନେଇ ହୁଏ। ବାକି ଘରେ ଯଦି ଚିନାବାଦାମ ଅଛେ ବେଲେ ନିଶ୍ଚିତ ଭାବରେ ଆପଣମାନେ ଚିନାବାଦାମ ପକେଇ କରି ଥରେ ଟ୍ରାଏ କରି କରି ଦେଖନ୍, ବହୁତ ଟେଷ୍ଟ ଲାଗ୍ସି। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ମୋର ଏଇ ବ୍ଲଗ୍ ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ନମସ୍କାର।